ମୁଁ ଆସିଛି ଏବେ ଆମ ପାନ ବର୍ଜକୁ ପାନ ତୋଳିବା ପାଇଁ। ବାପା ମେଡ଼ିସିନ ଖାଇବେ, ମାନେ ପାନ ରସରେ ନା କ'ଣ, ତ ସେଥିପାଇଁ ପାନ ତୋଳିବା ପାଇଁ ଆସିଛି ଆମ ପାନ ବର୍ଜକୁ। ତ ପାନ ବି ବର୍ଜରେ ନାହିଁ ଏବେ। ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ, ମାନେ କେତେ 3-4 ଦିନ ପୂର୍ବରୁ ପାନ ବର୍ଜ ଓହ୍ଲା ହେଇଛି ନା, ତ ପାନ ସବୁ ଯେତେ ଖରାପ ପାନ ସବୁ କାଢ଼ି ଦିଆହେଇଛି। ତ ଦେଖି ଦେଖିକି ତୋଳିବାକୁ ପଡ଼ୁଛି। ମୋତେ ତ ଜଣା ନାହିଁ କେଉଁଠି ତୋଳା ହୁଏ କ'ଣ ନାହିଁ। ତ ଆମ ଘର ପାଖରୁ ଜଣେ ଜେଜେ ହୁଅନ୍ତି, ତାଙ୍କୁ ନେଇକି ଆସିଥିଲି। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ ଅଛି ଆମ ପାନ ବର୍ଜରେ, ମାନେ ଯେଉଁ ଘର ପାଖରେ ଆମର ଗୋଟେ ପାନ ବର୍ଜ ଅଛି, ଛୋଟ ବର୍ଜଟେ, ତ ସେଇଠିକି ଆସିଥିଲି ମୁଁ ଆଉ ମୋ ସହିତ ଜଣେ ଜେଜେ ହୁଅନ୍ତି, ସିଏ ଆସିଛନ୍ତି। ତ ପାନ ନେବା ପାଇଁ ଆସିଥିଲି। ମୁଁ ଜଳେଶ୍ୱର ନେଇକି ଯିବି ବାପାଙ୍କ ପାଖକୁ ପାନ, ସେଥିପାଇଁ ଆସିଥିଲି। ତ ପାନ ବର୍ଜ ଏବେ ଓହ୍ଲା ହେଇଛି, ତ ପାନ ନାହିଁ। ପାନ ବର୍ଜ ଓହ୍ଲା ହେଇଛି ମତଲବ ଯେଉଁ ପାନ ଗଛଟା ପୁରା ଚାଳ ଯାଏଁ ପହଞ୍ଚି ଯାଇଥିଲା, ପୁରା ହାଇଟ୍ ହେଇକି ଥିଲା। ତାକୁ ସବୁ ଟାଣିକି ପୁଣି ତଳେ ଶୁଏଇକି ତାପରେ ପୁଣି ମାଟି ଦିଆ ସରିଲାନି। ତ ସେଥିପାଇଁ ଦେଖିକି ତୋଳିବାକୁ ପଡ଼ିବ। ଦିନେ ଦୁଇ ଦିନ ହେଲାନି ପାନ ବର୍ଜ ଓହ୍ଲା ସରିଛି। ତ ମୁଁ ଜଣଙ୍କୁ ନେଇକି ଆସିଲି, କାହିଁକି କେଉଁଠୁ ତୋଳା ହୁଏ ତାର ସବୁଆଡ଼ୁ ପାନ ତୋଳି ହେବନି ନା, ପାନ ବର୍ଜ ଓହ୍ଲା ହେଇଛି। ତ ନ ଦେଖିକି ନ ତୋଳିଲେ ତ ବର୍ଜ ଖରାପ ହେଇଯାଏ ନା କ'ଣ, ମାନେ ପାନ ଗଛ କ'ଣ ଖରାପ ହେଇଯାଏ। ତ ସେଥିପାଇଁ ଦେଖିକି ପାନ ତୋଳିବାକୁ ପଡ଼ୁଛି। ତ ସେ ଜେଜେ ପାନ ତୋଳୁଛନ୍ତି, ମୁଁ ବାହାରେ ଛିଡ଼ା ହେଇଛି। ଏବେ ଆମେ ପାନ ବର୍ଜ ଭିତରକୁ ଯାଉଛୁ, ମାନେ ଚାଲି ଚାଲିକା। ଏଠିକି ବାଇକ୍ ଆସିବନି, ଲୋକର ବାଡ଼ି ଦେଇକି ଆମକୁ ଆସିବାକୁ ପଡ଼ୁଛି। ଏଇପଟେ ଲୋକ ବାଡ଼ି ଦେଇକି, ମାନେ ଡାଇରେକ୍ଟ ରାସ୍ତା ତ ନାହିଁ, ଅଛି ଯଦି ଧାନ ଜମି ମଝି ଦେଇକି ରାସ୍ତା ଅଛି। ଏଇଟା ଆମର ଯେଉଁ ତାଟି ଗେଟ୍, ବାଉଁଶର ଗେଟ୍। ତ ଏଇପଟେ ଯାଉଛେ ପାନ ଆଣିବା ପାଇଁ। ଏଇଟା ଆମ ବାଡ଼ି, ଏଇଟା ବି 3 ଏକର 4 ଏକର ଭଳିଆ ଜାଗା ହେବ। ତ ପାନ ବର୍ଜ ସେପଟେ ଭିତରେ, ଏଇଟା ତାର ଏଣ୍ଟ୍ରି। ଏଇ ଆସିଛନ୍ତି ମୋ ସହିତ ଏଇ ଯେଉଁ ଜେଜେ ହୁଅନ୍ତି ସମ୍ପର୍କରେ, ବୟସରେ ମୋଠୁ ଛୋଟ କିନ୍ତୁ ସମ୍ପର୍କରେ ଜେଜେ ହୁଅନ୍ତି। ଯେଉଁ ପାନ ବର୍ଜ ଓହ୍ଲା ହେଉଛି, ମତଲବ ଯେଉଁ କହୁଥିଲି ନା, ତ ସେଇଟା ତାର ଅଛି। ଯେତେବେଳେ ପାନ ଗଛ ଉପରକୁ ଲାଗିଯାଏ, ମାନେ ଚାଳ ଉପରକୁ ପାଖାପାଖି ଲାଗିଯାଏ, ତ ସେତେବେଳେ ପାନ ବର୍ଜ ଓହ୍ଲେଇବାକୁ ପଡ଼େ, ନହେଲେ ଗଛ ଖରାପ ହେଇଯାଏ। ତାର ବହୁତ ନିୟମ ଅଛି ପାନ ବର୍ଜର, ତ ମୋତେ ତ ଜଣା ନାହିଁ ସେତେ କିଛି। ଏଇଟା ଆମ ବାଡ଼ି, ୟା ଭିତରେ କିଏ କିଛି ରୁହେନି, ଲୋକ ସବୁ ଚୋରି କରିକି ନେଇଯାଆନ୍ତି। ଏଠି ଲୋକର ବାଛୁରୀ ଗାଈ ସବୁ ବୁଲୁଛନ୍ତି ଦୁଇ ପଟରେ। ତ ଆମେ ଆସିଛୁ ପାନ ନେଇକି ପଳେଇମି। ଅଳ୍ପ ମୋତେ ତ 20-30ଟା ଖଣ୍ଡେ ପାନ ହେଲେ ହେଇଯିବ, ନେଇଯିବି। ବାପା କ'ଣ ଆୟୁର୍ବେଦିକ ମେଡ଼ିସିନ ଖାଇବେ ପାନ ପତ୍ରରେ, ତ ସେଥିପାଇଁ ମା ଫୋନ୍ କରିକି କହିଲେ ଯେ ପାନ ନେଇକି ଆସିବୁ। ଏଇଟା ଆମର ଯେଉଁ ପୋଖରୀ ଅଛି, ଏଥିରେ କେବଳ ପାଣି ଦିଆ ହୁଏ, ମାନେ ଏ ପୋଖରୀ ୟୁଜ୍ ହୁଏନି, କେବଳ ପାନ ବର୍ଜରେ ଯାହା ପାଣି ଦିଆ ହୁଏ। ଘର ପାଖରୁ ଗୋଟେ ମେସିନ୍ ଆସେ, ଛୋଟ ମେସିନ୍ଟା, ତ ଷ୍ଟାର୍ଟ ମାରିକି ପାଣି ଦିଆ ହୁଏ। ଆଗରୁ ଇଲେକ୍ଟ୍ରିରେ ଦିଆ ହେଉଥିଲା। ତ ଏଠି ସାଇଡ଼୍ରେ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ତାପରେ ତାର କ'ଣ ଲୋକ କ'ଣ କମ୍ପ୍ଲେନ୍ କଲେ ନା କ'ଣ, ଯାହା ବି ହଉ, ତ ସେ ଇଲେକ୍ଟ୍ରିକ୍ ପୋଲ୍ ଉଠେଇକି ନେଇଗଲେ। ତ ଏବେ ଆମକୁ ଏଥିରେ ମେସିନ୍ରେ ପାଣି ଦେବାକୁ ପଡ଼ିବ, ମାନେ ପଡ଼ୁଛି। ଏଇଟା ଏଇ ସାଇଡ଼୍ରେ ଦେଖିଲେ ଯେଉଁଟା ଲେମ୍ବୁ ଗଛ, ବହୁତ ବଡ଼ ଲେମ୍ବୁ ଗଛ ଗୋଟେ। ତ ଲେମ୍ବୁ ଗଛ କୁହନ୍ତି ନା, ଲେମ୍ବୁ ଚୋରି କଲେ ଲେମ୍ବୁ ଗଛରେ ଲେମ୍ବୁ ହୁଏନି। ତ ସେ ଗଛ ମରି, ମାନେ ଏବେ ଆଉ ଟୋଟାଲ୍ ଲେମ୍ବୁ ସେଥିରେ ହେଉନି। ଏଇଟା ଗେଟ୍ ତ ନାହିଁ, ଯେଉଁ ପାଉଲ ଖଞ୍ଚା ହେଇଛି, ଏଇଟା ତାର ଗେଟ୍। ଏ ଯେଉଁ ସେ ଜେଜେ ପଶିଲେ, ଏବେ ମୁଁ ପଶିବି ଭିତରକୁ। ଏବେ ମାନେ ପୁରା ଏଇ 3-4 ଦିନ ହେବ ପାନ ବର୍ଜ ଓହ୍ଲା ହେଇଛି। ପାଣି ଦିଆହେଲା ପରେ ଆଉ ବର୍ଜ ଭିତରକୁ ପଶନ୍ତିନି, ମାନେ ସାଙ୍ଗେ ସାଙ୍ଗେ ପଶନ୍ତିନି। ଏବେ ଗୋଟେ ଦୁଇ ଦିନ ହେଲାନି ତ ମୁଁ ଆସିଛି ବର୍ଜ ଭିତରକୁ। ସେ ଜେଜେ ଆଗରେ ଚାଲିଛନ୍ତି ପାନ ତୋଳି ତୋଳିକା, ମୁଁ ତାଙ୍କ ପଛରେ। ମାନେ ଦେଖିକି ତୋଳିବାକୁ ପଡ଼ିବ, ଚିତ୍ରା ବୋଲି କୁହନ୍ତି, ପାନରେ ସ୍କ୍ରାଚ୍ ହେଇଥାଏ, ତ ସେଇ ଜିନିଷ ଦେଖିକି ସବୁ ତୋଳିବାକୁ ପଡ଼ିବ। ନହେଲେ ଯେଉଁ ଉପରୁ ଉପରୁ ଦେଖିକି ଯଦି ଆପଣ ଭଲ ପାନ ତୋଳି ନେବେ ନା, ପାନ ବର୍ଜ ଓହ୍ଲା ସରିବା ପରେ ତ ପାନ ଗଛ କ'ଣ ଶୁଖିଯାଏ, ମାନେ ଗଛର ତାର କ'ଣ ଅସୁବିଧା ହୁଏ, ତ ଯେଉଁଥିପାଇଁ କି ଗଛ ଶୁଖିଯାଏ। ତ ସେ ଜେଜେ ତୋଳୁଛନ୍ତି, ମୁଁ ତାଙ୍କୁ ପଚାରି ପଚାରିକା ଚାଲିଛି ଯେ ନା ପାନ ବର୍ଜ ଓହ୍ଲା ସରିଲା ପରେ ଯଦି ପାନ ଦେଖିକି ନ ତୋଳା ହେବ, ତାହେଲେ ଗଛ ପାନ ଲଟା ଯେଉଁ ଲଟା ପୁରା ଶୁଖିଯିବ। ତ ସେ ବୁଲି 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 ଏପଟର ଗୋଟେ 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 ନାଳି ଲାଇନ୍, ଗୋଟେ ଗୋଟେ ଲାଇନ୍ ତାକୁ ବୁଲୁଛନ୍ତି। ବୁଲି ବୁଲିକି ଗୋଟେ ଗୋଟେ ଲାଇନ୍ରେ ପଶି ପଶିକି ତୋଳି ତୋଳିକା ଚାଲିଛନ୍ତି। ମୁଁ ତାଙ୍କ ପଛରେ ପଛରେ ଚାଲିଛି। ସେ ପାନ ତୋଳି ତୋଳି ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲିଛି। ମାନେ ଏଇଟା ବି ବର୍ଜଟା, ଏଇଟା କ'ଣ ଯେଉଁ ହାଇବ୍ରିଡ଼ କୁହନ୍ତି ଚନ୍ଦ୍ରକଣା ପାନ ବର୍ଜ, ଏଇଟା ସେ ଚନ୍ଦ୍ରକଣା ପାନ ବର୍ଜ। ପାନ ବର୍ଜ ଏତେ ଏଇଟା ଏଠି ଭଲ ନାହିଁ। ଆମର ସେପଟେ ଯେଉଁଟା ସମୁଦ୍ର ପାଖରେ ଯେଉଁ ପାନ ବର୍ଜ, ତାର ଯେଉଁ ଚନ୍ଦ୍ରକଣା ପାନ ବର୍ଜ, ତାର ଗୋଟେ ଗୋଟେ ପାନ ପୁରା କେତେ 5ଟା 6ଟା ଲେଖା କିଲୋ ପାନ ହେବ, ଏତେ ବଡ଼ ବଡ଼ ପାନ। ଭଲ ବର୍ଜ ସେଇଟା ଭଲ ଅଛି। ଏଇଟାକୁ ତ ଗାଁ ଘର ପାଖରେ ଅଛି। ଏଇ ଜେଜେ ଆସନ୍ତି, ଏଇ ମୁଁ କେତେବେଳେ କେତେବେଳେ ଆସେ, ଏମିତି ଆସିକି ଏଥିରେ ପାଣି ଫାଣି ଦିଆହୁଏ। ଆଉ ସାର ଔଷଧ ଏଥିରେ ଖର୍ଚ୍ଚ କମ୍ ହେଉଛି। ତ ସେପଟେ ଯେଉଁ ପାନ ବର୍ଜ ସମୁଦ୍ର ପାଖରେ, ସେଥିରେ ଖର୍ଚ୍ଚ ବହୁତ। ତ ଯେଉଁଥିରେ ଯେତିକି ଖର୍ଚ୍ଚ କରିବେ ସେଇ ହିସାବରେ ସେ ତା'ର ଇନକମ୍ ଦେବ।
ଫିର୍ ବି ଏଥିରେ ଗୋଟେ ଗୋଟେ ଜାଗାରେ ମଝିରେ ମଝିରେ ପାନ ବହୁତ ବଢ଼ିଆ ପାନ ହେଇଛି। ତ ଘରେ ତା'ର ୟାକୁ ଭଲସେ ଟ୍ରିଟମେଣ୍ଟ କରୁନାହାନ୍ତି, ତ ସେଥିପାଇଁ ପାନ ଗଛ ଏତେ ଖରାପ ହେଇଯାଇଛି। ଏଗୁଡ଼ା ସବୁ ଯେଉଁ ଲଟା ଗୁଡ଼ା ଦେଖୁଛନ୍ତି ଏତେ ତଳେ ଅଛି, ଲଟା ଗୁଡ଼ା ପୁରା ଏଇ ଯେଉଁ କାଠି ପୋତା ହେଇଛି, କାଠିର ପୁରା ଉପରେ ଥାଏ। ତ ଯେତେବେଳେ ବର୍ଜ ଓହ୍ଲା ଟାଇମ୍ ହୁଏ, ତ ସେ ଲଟା ଗୁଡ଼ାକୁ ସବୁ ଟାଣିକି ସବୁ ତଳେ ମାଟି ଦେଇକି ପୋତା ହେବ। ମାନେ ପୋତା ହୁଏନି, ଫାଷ୍ଟ ମାଟି ଦେଇକି, ମାନେ ମାଟି ଥିବ ଟିକେ ଟିକେ ଖୋଳିକି ତାକୁ ଶୋଇ ଦିଆହେଲା। ତାପରେ ଯେତେବେଳେ ବର୍ଜରେ ବାରମ୍ବାର ମାଟି ଦିଆ ହୁଏ ନା, ମାଟି ବର୍ଜ ଓହ୍ଲା ସରିଲା ପରେ ମାଟି ପୁଣି ଦିଆ ହୁଏ। ତ ବର୍ଜ ଓହ୍ଲା ପରେ ଯେତେବେଳେ ମାଟି ଦିଆହେଲା, ସେ ଲଟା ଗୁଡ଼ା ସବୁ ମାଟି ତଳକୁ ପଳେଇଲା। ତ ପୁଣି ଏଇଠୁ ପୁଣି ଉଠିବ ଉପରକୁ। ପୁଣି ଯେତେବେଳେ ପାଖାପାଖି ହେଇଯିବ, ଚାଳର ପାଖାପାଖି, ପୁଣି ତାକୁ ଟାଣିକି ପୁଣି ତଳକୁ ରଖାହେବ। ପୁଣି ତାକୁ ପୁଣି ମାନେ ଏମିତି ତାର ପ୍ରୋସେସ୍ ଏଇଆ। ପୁରା ଉପରକୁ ପଳେଇଲେ ତ ସେ ଲଟା ଭଳିଆ ପୁରା ମାଡ଼ି ଚାଲିବ, ତ ସେମିତି ପାନ ହେବନି, ଯେମିତି ଆପଣ ଚାହୁଁଛନ୍ତି ସେମିତି ହେବନି। ତ ସେଥିପାଇଁ ୟାକୁ ବର୍ଜ ତାର ଏତିକି ଲିମିଟେସନ୍ ହାଇଟ୍, ୟା ପରେ ଉପରକୁ ବାହାରିଲା ମାନେ ତାକୁ ଟାଣିକି ତଳକୁ ଖସି ଦିଆହୁଏ। ଏଠି ସେ ଜେଜେ ତୋଳୁଛନ୍ତି, ମାନେ ବହୁତ ଖୋଜି ଖୋଜିକି। ଏଠି ତ ବହୁତ ଛୋଟ ପାନ ବର୍ଜଟା ନା, ତ ସେଥିପାଇଁ ଜେଜେ ଖୋଜି ଖୋଜିକି ଗୋଟେ ଗୋଟେ ତୋଳୁଛନ୍ତି। ମୁଁ ବାହାରେ ଛିଡ଼ା ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।